ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ଏକ ବଡ଼ ଖବର ଆସୁଛି ଖୋର୍ଦ୍ଧାରୁ। ଖୋର୍ଦ୍ଧା ସଦର ଥାନା ବଡ ସାଉଁଳି ମୁଣ୍ଡିଆ ଖଣିରେ ବଡ଼ ଧରଣର ଅଘଟଣ ଘଟିଛି। ପଥର ତଳେ ଚାପି ହୋଇ ଜଣେ ଶ୍ରମିକ ପ୍ରାଣ ହରାଇଛନ୍ତି। ଜଣେ ଗୁରୁତର ମୃତକ ହେଲେ ମଳିପଡ଼ା ଗାଁର ବାଙ୍ଗୁରୁ କଳସ, ଗାଁର ଚନ୍ଦୁ କଳସ ଗୁରୁତର ହୋଇଛନ୍ତି। ଖାଦାନ ଖୋଳୁଥିବା ବେଳେ ହଠାତ୍ ଧସି ହୋଇଯାଇଥିଲା ପଥର। ପଥର ତଳେ ଚାପି ହୋଇଯାଇଥିଲେ ବାଙ୍ଗୁରୁ ଓ ଚନ୍ଦୁ। ଘଟଣାସ୍ଥଳରେ ସଦର ଥାନା ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, କିଭଳି ଭାବରେ ଅଘଟଣ ଘଟିଲା?
ଦେଖନ୍ତୁ ଶକ୍ତି ସାଇ, ଯଦି କହି ରଖିବା ଯେ ଏସବୁ ଖଣି ହଉଛି ବେଆଇନ ଖଣି, ଯୋଉ ପାହାଡ ଖନନ କରାଯାଉଛି, ବେଆଇନ ମୁଗୁନି ପଥର ଖନନ କରାଯାଉଛି। ଯଦି କହି ରଖିବା ଯେ ବିଳମ୍ବିତ ରାତିରେ ଏମାନେ ସବୁ ବ୍ଲାଷ୍ଟିଂ କରାନ୍ତି, ଜିଲୋଟିନ ଲଗେଇ ବ୍ଲାଷ୍ଟିଂ କରିଥାନ୍ତି। ସକାଳୁ ସକାଳୁ ସେସବୁ ପଥରକୁ ସେମାନେ ଖଣି ଯୋଉ ପାହାଡ ଉପରେ ଲାଖିକି ରହିଥାଏ ସେସବୁକୁ ତଳକୁ ଖସେଇଥାନ୍ତି। ଏଇ ଖସେଇବା ସମୟରେ ଏଇ ଯୋଉ ଶ୍ରମିକ ବାଙ୍ଗୁରୁ କଳସ ଯୋଉ ଅଛନ୍ତି, ସେ ଖସେଇବା ସମୟରେ ନିୟନ୍ତ୍ରଣ ହରାଇ ପଥର ସହିତ ତଳକୁ ଖସି ପଡିଥିଲେ ଏବଂ ପଥର ସହିତ ଚାପି ହୋଇ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ଯୋଉ ଅନ୍ୟ ଜଣେ ଯୋଉ ଶ୍ରମିକ ଚନ୍ଦ୍ର କଳସ ଯୋଉ ଅଛନ୍ତି, ସେ ଯୋଉ ଗୁରୁତର ହେଇଛନ୍ତି, ତାଙ୍କୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି ଏବଂ ତାଙ୍କର ଚିକିତ୍ସା ବର୍ତ୍ତମାନ ଜାରି ରହିଛି। ତାଙ୍କ ଜୀବନ ମଧ୍ୟ ସଙ୍କଟାପୂର୍ଣ୍ଣ ରହିଛି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଶକ୍ତି,
ଯେଉଁ ପଥର ଖାଦାନ ଥିଲା, ପଥର ଖାଦାନ ତାକୁ ଲାଇସେନ୍ସ ମିଳିଥିଲା ନା ବେଆଇନ ଭାବରେ ଏଠି ପଥର ଉତ୍ତୋଳନ ହେଉଥିଲା? ଏ ଘଟଣା ସମ୍ପର୍କରେ ପ୍ରଶାସନ କ'ଣ କହୁଛି?
ଏଇ ଗୋଟିଏ ଖଣି ନୁହେଁ, ଖୋର୍ଦ୍ଧା ଜିଲ୍ଲାର ଅନେକ ଖଣି ରହିଛି, ଯୋଉ ଖଣି ଗୁଡିକ କି ସମ୍ପୂର୍ଣ୍ଣ ବେଆଇନ ଭାବରେ ଚାଲିଛି, ଯାହା ପ୍ରଶାସନ ନିୟନ୍ତ୍ରଣ ବାହାରେ। କାରଣ ଏମାନେ ବନ୍ଧୁକ, ଗୁଳି, ବୋମା ଏବଂ ସବୁ ପ୍ରକାରର ଅସ୍ତ୍ରଶସ୍ତ୍ର ବ୍ୟବହାର କରି ଡରେଇ ଧମକେଇ ଏମାନେ ପ୍ରଶାସନକୁ ମଧ୍ୟ ଖାତିର ନ କରି ଏମାନେ ବେଆଇନ ଭାବରେ ଖଣି ଖନନ ଚଲାଉଛନ୍ତି, ଯାହାର ପରିଣତି ଆଜି ଦୁଇ ଜଣ ଶ୍ରମିକ ଭୋଗୁଛନ୍ତି। ଶକ୍ତି ସାଇ।
ଧନ୍ୟବାଦ ସନ୍ତୋଷ ସୂଚନା ପାଇଁ। ସନ୍ତୋଷ ବାରିକ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ବେଆଇନ ଭାବରେ ପଥର ଖାଦାନ ଚାଲିଛି ଏବଂ ତାର ପରିଣାମ ଶ୍ରମିକମାନେ ବିଭିନ୍ନ ସମୟରେ ଭୋଗୁଛନ୍ତି। ଏବଂ ପୁଣି ଏକ ଅଘଟଣ ଘଟିଛି ବଡ଼ ସାଉଁଳି ମୁଣ୍ଡିଆ ଖଣିରେ, ଯେଉଁଠିକି ଜଣେ ଶ୍ରମିକ ପ୍ରାଣ ହରାଇଛନ୍ତି ଏବଂ ଅନ୍ୟ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି। ଆସନ୍ତା 48 ଘଣ୍ଟା ଯାଏ ପ୍ରବଳ ବର୍ଷା ଲାଗି ରହିବ। 13ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ସେହିପରି 18ଟି ଜିଲ୍ଲା ପାଇଁ ବଜ୍ରପାତ ସତର୍କତା ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବୌଦ୍ଧ, ଢେଙ୍କାନାଳ, କନ୍ଧମାଳ ଏବଂ ସମ୍ବଲପୁର। 16 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ବାରଣ କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ଲୋୟର ମହାନଦୀ ଅବବାହିକାରେ ବନ୍ୟା ଆଶଙ୍କା ରହିଛି। ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା, ବଂଶଧାରା ନଦୀର ଜଳପତ୍ତନ ବୃଦ୍ଧି ପାଇପାରେ। ଏଥିପାଇଁ ଏସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି ଏସ୍ଆର୍ସି।
जो अभी लघु चाप है वो ये थोड़ा और भी मार्क होने का संभावना है, तो उसका प्रभाव में 48 आवर्स में और भी रेनफॉल एक्टिविटी उड़ीसा में इंक्रीज होने का संभावना है। तो उसमें heavy to very heavy rainfall with isolated extremely heavy rainfall भी होने का हो सकता है इस सब डिस्ट्रिक्ट्स में। पूरा उड़ीसा में ही हेवी रेनफॉल आइसोलेटेड होने का संभावना है।
ସ୍ୱତନ୍ତ୍ର ରିଲିଫ କମିଶନର ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ଏବଂ ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରି ରଖିବା ପାଇଁ, ଯଦି କୌଣସି ପରିସ୍ଥିତି ଉପୁଜେ ତାହେଲେ ତାର ସାମ୍ନା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେ ଅନୁସାରେ ସମସ୍ତ ଜିଲ୍ଲାପାଳ ଏବଂ ତାଙ୍କର ଅନ୍ୟାନ୍ୟ ଅଧିକାରୀମାନେ ଯଦି କୌଣସି ପରିସ୍ଥିତି ଉପୁଜେ, ବର୍ଷା କିମ୍ବା ୱାଟର ଲଗିଂ ଭଳି ପରିସ୍ଥିତି ଉପୁଜେ, ତାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ପ୍ରବଳ ବର୍ଷାରେ ଧୋଇଗଲା କଳାହାଣ୍ଡି କେସିଙ୍ଗା ବ୍ଲକର କଣ୍ଟିସିର ନିକଟରେ ଥିବା ଅସ୍ଥାୟୀ ପୋଲ। 26 ନମ୍ବର ଜାତୀୟ ରାଜପଥରେ ନିର୍ମିତ ଏହି ଅସ୍ଥାୟୀ ପୋଲ ବର୍ଷା ଯୋଗୁଁ ଧୋଇ ହୋଇଯାଇଛି। ଫଳରେ ବଲାଙ୍ଗୀର କଳାହାଣ୍ଡିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ରାସ୍ତା ପାର ହେଉଥିବା ସମୟରେ ପୋଲଟି ଧୋଇଯିବାରୁ ଏକ ଟ୍ରକ୍ ଦବି ଯାଇଛି। ଲଗାଣ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇପାରି ନାହିଁ। ଟ୍ରକ୍ରେ ଥିବା ଡ୍ରାଇଭର ହେଲ୍ପରଙ୍କର କୌଣସି କ୍ଷତି ହୋଇନି। ତ ଆପଣଙ୍କୁ ପୁଣି ଥରେ କହି ରଖିବାକୁ ଚାହିଁବୁ ଯେ କଳାହାଣ୍ଡିରେ ପ୍ରବଳ ବର୍ଷା ଯୋଗୁଁ ଧୋଇ ହୋଇଯାଇଛି କେସିଙ୍ଗା ବ୍ଲକର କଣ୍ଟେସିର ନିକଟରେ ଥିବା ଅସ୍ଥାୟୀ ପୋଲ। 26 ନମ୍ବର ଜାତୀୟ ରାଜପଥରେ ନିର୍ମିତ ଏହି ଅସ୍ଥାୟୀ ପୋଲ ବର୍ଷା ଯୋଗୁଁ ଧୋଇ ହୋଇଯାଇଛି। ଫଳରେ ବଲାଙ୍ଗୀର କଳାହାଣ୍ଡିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତା ପାର ହେଉଥିବା ସମୟରେ ଏ ପୋଲଟି ଧୋଇ ହୋଇଯିବାରୁ ଗୋଟେ ଟ୍ରକ୍ ଦବି ଯାଇଥିଲା, ଯାହାକୁ ଉଦ୍ଧାର କରାଯାଇ ପାରିନାହିଁ, କାରଣ ପ୍ରବଳ ବର୍ଷା ଜାରି ରହିଛି। କିନ୍ତୁ ଟ୍ରକ୍ର ଡ୍ରାଇଭର ହେଲ୍ପର ସୁରକ୍ଷିତ ଥିବା ଜଣାପଡ଼ିଛି।
ଜେସିବି ମେସିନ୍ ସାହାଯ୍ୟରେ ଉଦ୍ଧାର ପାଇଁ ଟ୍ରକ୍ଟିକୁ ଉଦ୍ୟମ ହୋଇଥିଲା, କିନ୍ତୁ ପ୍ରବଳ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ସମ୍ଭବ ହୋଇପାରିନାହିଁ। ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଗାଡ଼ି ଅଟକି ରହିଛି ଏବଂ ପ୍ରବଳ ବର୍ଷା ଯେହେତୁ ଲାଗି ରହିଛି, ସେଥିପାଇଁ ଉଦ୍ଧାର କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେଉଛି। ଯୋଗାଯୋଗ ବିଚ୍ଛିନ୍ନ ହୋଇଛି କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲା ମଧ୍ୟରେ। ତ କଳାହାଣ୍ଡି ଜିଲ୍ଲାରେ କେସିଙ୍ଗା ବ୍ଲକ କଣ୍ଟେସିନ୍ ନିକଟରେ ଧୋଇ ହୋଇଯାଇଛି ଅସ୍ଥାୟୀ ପୋଲ। ଏକ ଡାଇଭର୍ସନ ରୋଡ ଥିଲା ଏଟା ଏବଂ ଅସ୍ଥାୟୀ ଭାବରେ ଏଠି ନିର୍ମାଣ କରାଯାଇଥିଲା ଏକ ପୋଲ, କିନ୍ତୁ ପ୍ରବଳ ବର୍ଷା ଯୋଗୁଁ ପାଣି ଆସିବା ଯୋଗୁଁ ପୋଲଟି ଧୋଇ ହୋଇଯାଇଛି। ପୋଲଟି ଧୋଇ ହେବା ସମୟରେ, ଭାସିଯିବା ସମୟରେ ତା ଉପରେ ଏକ ଟ୍ରକ୍ ଯାଉଥିଲା, ଯାହାଫଳରେ କି ଟ୍ରକ୍ଟି ନାଳ ଭିତରକୁ ଦବି ଯାଇଛି ଏବଂ ତାକୁ ଉଦ୍ଧାର କରିବା ପାଇଁ ଟ୍ରକ୍ଟିକୁ ବାହାରକୁ ଆଣିବା ପାଇଁ ଜେସିବି ମାଧ୍ୟମରେ ଉଦ୍ୟମ କରାଯାଇଥିଲା, କିନ୍ତୁ ପ୍ରବଳ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ସମ୍ଭବ ହୋଇପାରିନାହିଁ। କିନ୍ତୁ ଟ୍ରକ୍ର ଡ୍ରାଇଭର ଓ ହେଲ୍ପର ସୁରକ୍ଷିତ ଅଛନ୍ତି, ସେମାନେ ସୁରକ୍ଷିତ ଭାବରେ ବାହାରକୁ ଆସିଯାଇଛନ୍ତି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କଳାହାଣ୍ଡି ପ୍ରତିନିଧି ପ୍ରଶାନ୍ତ ପଣ୍ଡା। ପ୍ରଶାନ୍ତ, ବର୍ତ୍ତମାନ ସେ ଟ୍ରକ୍ଟିକୁ ଉଦ୍ଧାର କରାଯାଇ ପାରିଲାଣି କି ଏବଂ ଗାଡ଼ି ଚଳାଚଳ ସ୍ୱାଭାବିକ ହେଲାଣି କି ସେ ରୁଟ୍ରେ?
ଶକ୍ତି ସାଇ, ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ହେଇପାରିନାହିଁ, କାରଣ ସେ ଅଞ୍ଚଳରେ ଲଗାଣ ବର୍ଷା ଅଛି, ବହୁ ପରିମାଣରେ ବର୍ଷା ଜାରି ରହିଛି। ଏଣୁକରି ରେଷ୍ଟୋରେସନ କାମ, ରାସ୍ତା ମରାମତି କାମ ବା ହେଇପାରିନାହିଁ ବା ଟ୍ରକଟିକୁ ଉଦ୍ଧାର କରାଯାଇପାରିନାହିଁ, କାରଣ ବର୍ଷା ବହୁ ପରିମାଣରେ ଅଛି ଏବଂ ବର୍ଷାକୁ ବଢିବାର ସମ୍ଭାବନା ମଧ୍ୟ ଅଛି। ତେଣୁ ସମ୍ଭବତଃ ତା ବିଳମ୍ବ ହେଇପାରେ। ତେବେ ଯୋଉ ଲମ୍ବା ରୁଟ୍ର ବସ୍ ସବୁ ଥିଲା, ସେ ସବୁ ବସ୍ କିଛି ପରିମାଣରେ ମଦନପୁର, ରାମପୁର ହେଇ ଭବାନୀପାଟଣା ଅଭିମୁଖେ ଆସୁଛି ଏବଂ ଯାତ୍ରୀମାନେ କିଛି ପରିମାଣରେ ଆଶ୍ୱସ୍ତି ଲାଭ କରୁଛନ୍ତି। ଶକ୍ତି ସାଇ।
ଧନ୍ୟବାଦ ସୂଚନା ପାଇଁ ପ୍ରଶାନ୍ତ। ପ୍ରଶାନ୍ତ ପଣ୍ଡା ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଯଦିଓ ବସ୍ ଗାଡ଼ି ଚଳାଚଳ ସେ ରାସ୍ତାରେ ସ୍ୱାଭାବିକ ହୋଇନାହିଁ, କିନ୍ତୁ ଅନ୍ୟ ରୁଟ୍ ଦେଇକି ଯାତ୍ରୀବାହୀ ବସ୍ ଗୁଡ଼ିକ ଚଳାଚଳ ଆରମ୍ଭ କରିଛନ୍ତି ଏବଂ ପ୍ରବଳ ବର୍ଷା ଏବେ ବି ସେ ଅଞ୍ଚଳରେ ଲାଗି ରହିଛି। ସେପଟେ କନ୍ଧମାଳ ବାଲିଗୁଡ଼ା ନିକଟ ସୀତାପଡ଼ିଠାରେ ବର୍ଷାରେ ଧୋଇ ହୋଇଗଲା ଆପ୍ରୋଚ୍ ରୋଡ୍। ଗତକାଲିଠାରୁ କନ୍ଧମାଳ ବାଲିଗୁଡ଼ାରେ ଜାରି ରହିଥିବା ଲଗାଣ ବର୍ଷା ଯୋଗୁଁ ଆପ୍ରୋଚ୍ ରୋଡ୍ଟି ଧୋଇ ହୋଇଯାଇଛି। ଫଳରେ ବାଲିଗୁଡ଼ା ସୀତାପଡ଼ି ନିକଟ 59 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ରାସ୍ତା ଧୋଇ ହୋଇଯିବାରୁ ବାଲିଗୁଡ଼ା ରାୟଗଡ଼ା, ବାଲିଗୁଡ଼ା କଳାହାଣ୍ଡିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ରାସ୍ତାକୁ ମରାମତି କରାଯିବା ଯୋଗୁଁ ଗାଡ଼ି ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ହୋଇଛି। ପୁରୀରେ ଲାଗି ରହିଛି ଲଗାଣ ବର୍ଷା। ବର୍ଷା ଯୋଗୁଁ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଜମି ରହିଥିଲା ପାଣି। ବର୍ଷା ପାଣି ନାଳରେ ନଯାଇ ରାସ୍ତା ଉପରେ ଚାଲିଛି। ପାଣି ଜମି ରହିଥିବା ସ୍ଥାନରେ ଅଗ୍ନିଶମ ବିଭାଗ ପକ୍ଷରୁ ପାଣି ପମ୍ପ ଲଗାଯାଇକି ଜଳ ନିଷ୍କାସନ କରାଯାଉଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ କ'ଣ ରହିଛି ବର୍ଷାକୁ ନେଇକି ପୁରୀରେ ସ୍ଥିତି? ଯେଉଁଭଳି ଭାବରେ ଜଳ ନିଷ୍କାସନ କରାଯାଉଥିଲା ବଡ଼ଦାଣ୍ଡରୁ, ତାହା ବର୍ତ୍ତମାନ ଜଳମୁକ୍ତ ହୋଇସାରିଲାଣି କି ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଭାବରେ?
ଦେଖନ୍ତୁ ଶକ୍ତି ସାଇ, ଆଜି କହିବାକୁ ଗଲେ 10ଟା 40ରୁ 11ଟା ଭିତରେ ବର୍ଷା ହେଇଥିଲା ଏବଂ ପ୍ରାୟ 20 ମିନିଟ୍ ବର୍ଷାରେ ଇଏ ହେଉଛି ବଡ଼ଦାଣ୍ଡ ଦୃଶ୍ୟ। ମୁଁ ଦେଖିବାକୁ ଚାହିଁବି, କ୍ୟାମେରା ଅମରେନ୍ଦ୍ର ଦେଖିବାକୁ ଚାହିଁବ। ଇଏ ବଡ଼ଦାଣ୍ଡ ଦୃଶ୍ୟ ଦେଖନ୍ତୁ ଆପଣ। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ପ୍ରାୟ ପାଣି ଜମିଛି ଏବଂ ପ୍ରାୟ ପାଦେ ଉଞ୍ଚର ପାଣି ଜମିଛି ଉଭୟ ପାର୍ଶ୍ୱରେ ଏବଂ ମଝି ରାସ୍ତା ଖାଲି ଅଛି। ଏବଂ ଯାହା ଜଣାପଡ଼ୁଛି, ଯେଉଁ ବର୍ଷା ହେଇଛି ସେ ବର୍ଷା ଜଳ ନଳା ଭିତରେ ନଯାଇ ସେ ପାଣି ସିଧାସଳଖ ବଡ଼ ଦାଣ୍ଡରେ ଯାଉଛି, ଯାହାଫଳରେ ଉଭୟ ପାର୍ଶ୍ୱରେ ଯେଉଁ ଦୋକାନକୁ ସାଧାରଣ ଲୋକମାନେ ଆସୁଛନ୍ତି ସେମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏବଂ ଯଦି ଅନ୍ୟପଟେ କହିବା ତେବେ ବିଗତ ଦିନମାନଙ୍କରେ ଆମେ ଦେଖିଛେ ପୁରୀରେ ରଥଯାତ୍ରା ସମୟରେ ହେଉ ବା ତା ପରବର୍ତ୍ତୀ ପର୍ଯ୍ୟାୟରେ ହେଉ ବର୍ଷା ପ୍ରାୟ 250 ମିଲିମିଟର ବା 300 ମିଲିମିଟର ବର୍ଷା ହେଇଥିଲା, ଯାହାଫଳରେ ସର୍ବାଧିକ ବର୍ଷା ରେକର୍ଡ଼ କରାଯାଇଥିଲା। କିନ୍ତୁ ଏବେ ଯଦି ଦେଖିବା, ଏବେ ସାମାନ୍ୟ 20 ମିନିଟର ବର୍ଷାର ପ୍ରଭାବ ହେଉଛି, ଏତିକି ପାଣି ଜମିଛି। ଏବଂ ଆମେ ଦେଖିବାକୁ ଚାହୁଁଛୁ ଇଏ ହେଉଛି ପୁରୀର ମାଉସୀମା ମନ୍ଦିର ଅଞ୍ଚଳ ବା ବଳଗଣ୍ଡି ଅଞ୍ଚଳ। ଏଇ ଅଞ୍ଚଳରେ ଆପଣ ଦେଖିବେ କେତେ ପାଣି ଜମି ରହିଛି, କାରଣ ପାଣିର ଫ୍ଲୋଟି ମେଡ଼ିକାଲ ଛକ ପଟକୁ ଯାଉଛି ଏବଂ ଏଠି ବର୍ଷା ଜମି ରହିଛି ପାଣି। ତେଣୁ ନିହାତି ପକ୍ଷେ ବାରମ୍ବାର ଏଇ ପ୍ରସଙ୍ଗ ଉଠେ କି ବର୍ଷା ହେଲା ମାନେ ପୁରୀ ସହର ବଡ଼ଦାଣ୍ଡରେ ପାଣି ଜମେ, କାରଣ ଯେଉଁ ନଳା ତିଆରି ହେଇଛି ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନଳା ନିର୍ମାଣ କରାହେଇଛି, କିନ୍ତୁ ବାସ୍ତବିକ ନଳାରେ ପାଣି ନଯାଇ ରାସ୍ତାର ଉପରେ ପାଣି ଯାଉଛି।
ଯାହା ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଏକ ସମସ୍ୟା ସୃଷ୍ଟି ହେଉଛି। ତେଣୁ ନିହାତି ପକ୍ଷେ ଯେ ନବନିଯୁକ୍ତ ଜିଲ୍ଲାପାଳ ଜ୍ୟୋତି ପ୍ରକାଶ ଦାସ ସେ ଜଏନ୍ କରିଛନ୍ତି, ସେ ମଧ୍ୟ ଏହା ଉପରେ ଗୁରୁତ୍ୱାରୋପ କରିଥିଲେ ଏବଂ ବିଶେଷ ଭାବରେ କିଭଳି ଭାବରେ ବର୍ଷା ଜଳର ବିକଳ୍ପ ବ୍ୟବସ୍ଥା କରାଯିବ, କିଭଳି ଭାବରେ ବଡ଼ଦାଣ୍ଡରେ ପାଣି ଜମି ରହିବ, ସେ ନଳା ସଫେଇ କରାଯିବ, ସେ ନେଇ ମଧ୍ୟ ସେ ଏକ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଏବଂ ମୋଟାମୋଟି ଯଦି କହିବା, ଯଦି ଦେଖିବେ, ଏ ହେଉଛି ବଡ଼ଦାଣ୍ଡର ଦୃଶ୍ୟ ଏବଂ ଏପଟେ ଶ୍ରୀମନ୍ଦିର ପଟ ରାସ୍ତା। ଏପଟେ ମଧ୍ୟ ଯେଉଁ ଭକ୍ତମାନେ ବା ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ମଧ୍ୟ ନଳା ପାଣିରେ କୁଦିକି ଦୋକାନକୁ ଯାଉଛନ୍ତି ବା ମନ୍ଦିରକୁ ଯାଉଛନ୍ତି। ତେଣୁ ନିଶ୍ଚିତ ପକ୍ଷେ ମଧ୍ୟ ସେପଟେ ଅଗ୍ନିଶମ ସେବା ପକ୍ଷରୁ ମଧ୍ୟ ବିଭିନ୍ନ ୱାଟର ଲଗିଂ ଅଞ୍ଚଳମାନଙ୍କରେ ମଧ୍ୟ ପାଣି ପମ୍ପ ପଠାଯାଇଛି। ତେଣୁ ମୋଟାମୋଟି ଭାବେ କହିବା ଯଦି ପ୍ରଶାସନ ତତ୍ପର ଅଛି, କିନ୍ତୁ ବାସ୍ତବିକ ଏ ସମସ୍ୟାକୁ ସୁଧାରିବାରେ ପ୍ରଶାସନ ବିଫଳ ହୋଇଛି। ଶକ୍ତି ସାଇ।
ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ବର୍ଷା ମାତ୍ର 20 ମିନିଟ୍ରେ ବର୍ଷା ହୋଇଥିଲା ଏବଂ ସେଥିରେ ପୁରୀ ବଡ଼ଦାଣ୍ଡର ସ୍ଥିତି ବେହାଲ। ରାସ୍ତାର ଉଭୟ ପାର୍ଶ୍ୱରେ ପାଣି ଜମି ରହିଥିବା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଲଗାତାର ଭାବରେ ଜିଲ୍ଲା ପ୍ରଶାସନ ଦାବି କରୁଛି ଯେ ଏ ସମସ୍ୟାର ସମାଧାନ କରାଯିବ, କିନ୍ତୁ ସମସ୍ୟାର ସମାଧାନ ହୋଇପାରୁନାହିଁ। ରଥଯାତ୍ରା ସମୟରେ ମଧ୍ୟ ତାକୁ ନେଇକି ଭକ୍ତମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଏବଂ ଲଗାତାର ଭାବରେ ପୁରୀ ବଡ଼ଦାଣ୍ଡରେ ବର୍ଷା ହେଲା ମାନେ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି, ନଳା ପାଣି ରାସ୍ତା ଉପରେ ଚାଲୁଛି। ପରବର୍ତ୍ତୀ ଖବରକୁ ଯିବା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଝୁଲା ବାବା ମଠ ନିକଟରେ ମହାନଦୀରେ ଭାସି ଯାଇଥିବା କାଉଡ଼ିଆଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମହାନଦୀର ତିର୍ତ୍ତୋଲ ପୋଲ ନିକଟରୁ ଭାସି ଯାଇଥିବା କାଉଡ଼ିଆଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ପିପଳ ଗାଁ ମହମ୍ମଦପୁରର ସିଦ୍ଧାର୍ଥ ଦାସ। ଗତକାଲି ସିଦ୍ଧାର୍ଥ ନିଜ ସାଙ୍ଗମାନଙ୍କ ସହିତ ମହାନଦୀର ପାଣି ଉଠାଇବାକୁ ଯାଇଥିବା ବେଳେ ଗୋଡ଼ ଖସି ଯାଇଥିଲା। ନଦୀର ସ୍ରୋତରେ ଭାସିଯାଇ ନିଖୋଜ ହୋଇଥିବା ବେଳେ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ଆଜି ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତଦେହ ମିଳିବା ପରେ ଗାଁରେ ଶୋକାକୁଳ ପରିବେଶ ଖେଳିଯାଇଛି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ତ ଗତକାଲିଠାରୁ ସେ ନିଖୋଜ ଥିଲେ। ଜଳଲାଗି କରିବା ପାଇଁ ସେ ପାଣି ଉଠାଇବା ପାଇଁ ଯାଉଥିଲେ ଶିବଙ୍କଠାରେ ଜଳଲାଗି କରିବା ପାଇଁ। ତ ଏହି ସମୟରେ ଭାସି ଯାଇଥିଲେ, ଦୁଇ ଜଣ ଭାସି ଯାଇଥିଲେ, ଜଣକୁ ଉଦ୍ଧାର କରାଯାଇ ପାରିଥିଲା ଏବଂ ଅନ୍ୟ ଜଣେ ନିଖୋଜ ଥିଲେ। ସିଦ୍ଧାର୍ଥ ଦାସ ତାଙ୍କ ନାଁ ଏବଂ ତାଙ୍କୁ ଅଗ୍ନିଶମ ବିଭାଗ ପକ୍ଷରୁ ଗତକାଲିଠାରୁ ଖୋଜାଖୋଜି କରାଯାଉଥିଲା, କିନ୍ତୁ ଆଜି ଯାହା ସୂଚନା ଆସୁଛି ଆଜି ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଜଗତସିଂହପୁର ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, କିଭଳି ଭାବରେ ଏ ମୃତଦେହକୁ ରେସ୍କ୍ୟୁ କରାଯାଇଛି?
ହଁ ସାଥିଆ, ଦେଖନ୍ତୁ କି ଯୋଉ ଗତକାଲି ପ୍ରାୟ ଯୋଉ ଭୋର ସମୟରେ ଯୋଉ କାଉରିଆଙ୍କର ମୃତ୍ୟୁ, ପାଣି ନେବାକୁ ଯାଇଥିଲେ, ଯୋଉ ଜଳଲାଗି କରିବା ପାଇଁ ମହାନଦୀରେ ଯେତେବେଳେ ଯାଇଥିଲେ, ଯେ ତାଙ୍କର ଗୋଡ଼ ଖସି ଯାଇଥିଲା ଏବଂ ସେ ଗତକାଲି ସକାଳୁ ନିଖୋଜ ଥିଲେ। ଏବଂ ଗତକାଲି ତାଙ୍କୁ ଅଗ୍ନିଶମ ବିଭାଗ ସ୍ଥାନୀୟ ଲୋକ ବହୁ ଖୋଜାଖୋଜି କରିଥିଲେ, ପ୍ରାୟ ଦିନ ସାରା ଖୋଜାଖୋଜି ଚାଲିଥିଲା, ତାଙ୍କର କୌଣସି ସନ୍ଧାନ ମିଳିନଥିଲା। ଆଜି ସକାଳୁ ଯୋଉ ଜାଗାରେ ଯୋଉ ଝୁଲା ବା ମଠ ନିକଟ ସେଇ ତାଙ୍କର ନିଖୋଜ ହେଇଥିଲେ ଏବଂ ତା ପ୍ରାୟ 1 କିଲୋମିଟର ଦୂରରେ, ପାଖାପାଖି 1 କିଲୋମିଟର ପରେ ଗୋଟେ ତାତଲ ପୋଲ ଅଛି ସେଇ ମହାନଦୀର, ସେଇ ଜାଗା ତାଙ୍କ ମୃତଦେହ ତାଙ୍କୁ ଭାସୁଥିବା ଦେଖାଯାଇଥିଲା। ସ୍ଥାନୀୟ ଲୋକ ଦେଖିବା ପରେ ଅଗ୍ନିଶମ ବିଭାଗ ପକ୍ଷରୁ ତାଙ୍କୁ ଖବର ଦିଆଯାଇଥିଲା। ଅଗ୍ନିଶମ ବିଭାଗ ମଧ୍ୟ ସଜାଗ ଥିଲେ ଏବଂ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ଉଦ୍ଧାର କରାଯିବା ପରେ ତାକୁ ସ୍ଥାନୀୟ ଯୋଉ ମଣିଜଙ୍ଗା ମେଡିକାଲ ତାକୁ ରଖାଯାଇଛି ଏବଂ ତାଙ୍କ ଶବ ବ୍ୟବଚ୍ଛେଦ କରାଯାଇଛି, ପୋଲିସ ଶବ ଜବତ କରିଛି। ଏବଂ ଏଇ ଘଟଣାଟା ଗୋଟେ ସ୍ଥାନୀୟ ଲୋକଙ୍କ ଏବଂ ପରିବାର ମଧ୍ୟରେ ଗୋଟେ ଶୋକର ଛାୟା କରିଦେଇଛି, କାରଣ ସେ ଶିବ ମନ୍ଦିରକୁ ପାଣି ଢାଳିବା ପାଇଁ ବା ଶ୍ରାବଣ ସୋମବାର ଯିବା ପାଇଁ ଯାଉଥିଲେ ଏବଂ ସେଇ ସମୟରେ ତାଙ୍କର ଯୋଉ ମୃତ୍ୟୁ ହେବା ନିଶ୍ଚିତ ଭାବରେ ଗୋଟେ ଶୋକାକୁଳ ପରିସ୍ଥିତି ସୃଷ୍ଟି କରିଛି।
ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ପିନାକୀ ସୂଚନା ପାଇଁ। ପିନାକୀ ମହାନ୍ତି ଆମ ପ୍ରତିନିଧି ସୂଚନା ଦେଉଥିଲେ କି ଶୋକାକୁଳ ପରିବେଶ ବର୍ତ୍ତମାନ ଗାଁରେ, କାରଣ ଯାଉଥିଲେ ପାଣି ଢାଳିବା ପାଇଁ ଶିବଙ୍କ ମୁଣ୍ଡରେ ପୁଣ୍ୟ ଅର୍ଜନ କରିବା ପାଇଁ, କିନ୍ତୁ ତାଙ୍କର ମୃତ୍ୟୁ ହେଲା, ଭାସିଗଲେ ମହାନଦୀର ଜଳରେ ଏବଂ ଆଜି ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜଧାନୀର ଭଡ଼ା ଘରେ ନିଶା କାରବାର। ନିଶା କାରବାର ଚାଲିଥିବା ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ଅବକାରୀ ଫ୍ଲାଇଂ ସ୍କ୍ୱାଡ୍। ଚଢ଼ାଉ ବେଳେ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଓ ବ୍ରାଉନ୍ ସୁଗାର ଜବତ କରାଯାଇଛି। ବାଲିଅନ୍ତା ଓ ଖାରବେଳ ନଗରରେ ଚଢ଼ାଉ କରାଯାଇଥିବା ବେଳେ 4 ଜଣଙ୍କୁ ଅଟକ ରଖିଛି ଫ୍ଲାଇଂ ସ୍କ୍ୱାଡ୍। ତ ରାଜଧାନୀରେ ନିଶା କାରବାର ତାର ଚେର ଲମ୍ବାଇଛି ଏବଂ ତାର ପ୍ରମାଣ ପୁଣି ଥରେ ଆଜି ମିଳିଛି। ନିଶା କାରବାର ଚାଲିଥିବା ବିଭିନ୍ନ ସ୍ଥାନରେ ଆଜି ଚଢ଼ାଉ କରାଯାଇଥିଲା ଅବକାରୀ ବିଭାଗର ଫ୍ଲାଇଂ ସ୍କ୍ୱାଡ୍ ପକ୍ଷରୁ। ଚଢ଼ାଉ ବେଳେ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଓ ବ୍ରାଉନ୍ ସୁଗାର ଜବତ କରାଯାଇଛି। ବାଲିଅନ୍ତା ଖାରବେଳ ନଗରରେ ଚଢ଼ାଉ କରାଯାଇଥିବା ବେଳେ 4 ଜଣଙ୍କୁ ଅଟକ ରଖିଛି ଫ୍ଲାଇଂ ସ୍କ୍ୱାଡ୍।